ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ମୁଁ ସଞ୍ଜୟ କୁମାର ମଲ୍ଲିକ, ମ୍ୟାଡ଼ାମ୍ ଆମର ସ୍ୱାଗତିକା ମଲ୍ଲିକ। ଦେଖନ୍ତୁ ସାଙ୍ଗମାନେ, ମ୍ୟାଡ଼ାମ୍ ଆମର ଛାତ ଉପରେ ଟାଇମ୍ ପାସ୍ କରୁଛନ୍ତି ଏବଂ ଗରମରୁ ରକ୍ଷା ପାଇବା ପାଇଁ ଦେଖନ୍ତୁ ବୁଲୁଛନ୍ତି, ହାୱା ନେଉଛନ୍ତି, ମଜା ବି ନେଉଛନ୍ତି। ସାଙ୍ଗମାନେ, ଆପଣମାନେ ଯଦି ମଜା ନେବେ ତାହେଲେ ଆସନ୍ତୁ, ଛାତ ଉପରେ ବୁଲନ୍ତୁ, ମଜା ନିଅନ୍ତୁ। ନା କ'ଣ କହୁଛ? ଭାଉଜଙ୍କ ସହିତ କଥା ହୁଅନ୍ତୁ, ପ୍ରଶ୍ନ ପଚାରନ୍ତୁ, ଭାଉଜ ଉତ୍ତର ଦିଅନ୍ତୁ। ସାଙ୍ଗମାନେ, ଯଦି ଆପଣମାନେ ଏଇଭଳି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଡେଲି ଏଇଭଳି ମଜାଦାର ଭିଡ଼ିଓ ଦେଖିବାର ସୁଯୋଗ ନିଅନ୍ତୁ ସାଙ୍ଗମାନେ। ତାହେଲେ ଏଭଳି ଢଗ ପ୍ରଶ୍ନ ଆପଣମାନଙ୍କ ପାଇଁ ରଖିଅଛି ଯେ କି ଆପଣମାନେ ଡେଲି ଦେଖିବାର ସୁଯୋଗ ନେବାକୁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବାକୁ ପଡ଼ିବ।
ପଡ଼ିବ, ଲାଇକ୍ କରିବାକୁ ପଡ଼ିବ, ସେୟାର କରନ୍ତୁ, କମେଣ୍ଟ ବି କରିବେ।
ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତାହେଲେ ମୁଁ ସର୍ବପ୍ରଥମେ ଷ୍ଟାର୍ଟ କରୁଛି ସାଙ୍ଗମାନେ। ପ୍ରଥମ ଢଗ ଦେଖାଯାଉ ମ୍ୟାଡ଼ାମ୍ କ'ଣ ଉତ୍ତର ଦେଉଛନ୍ତି। ଆସ, ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ମ୍ୟାଡ଼ାମ୍ ଛିଡ଼ା ହୋଇଛନ୍ତି, କ'ଣ ଭାବୁଛନ୍ତି। ପ୍ରଶ୍ନଟି ପଚାରିଦେଲା ପରେ ତାଙ୍କ ମାଇଣ୍ଡଟା ଚେଞ୍ଜ ହେଇଯିବ। ତାହେଲେ ମୁଁ ଷ୍ଟାର୍ଟ କରୁଛି।
ହଁ।
କଳା ରଙ୍ଗ ଦେହ ତାର, ଆଠଟି ଗୋଡ଼। ବୁଝିପାରିଲ? କଳା ରଙ୍ଗ ଦେହ ତାର, ଆଠଟି ଗୋଡ଼, ପେଟରେ ତାହାର ଅଛି ଲାଙ୍ଗୁଡ଼। ବୁଝିପାରିଲ?
କଳା ରଙ୍ଗ।
କହିକି ପାରିବ ନାମ ତାହାର? କଳା ରଙ୍ଗ ଦେହ ତାର, ଆଠଟି ଗୋଡ଼, ପେଟରେ ତାହାର ଅଛି ଲାଙ୍ଗୁଡ଼, କହିପାରିବ କି ନାମ ତାହାର? ଦେଖନ୍ତୁ ସାଙ୍ଗମାନେ, ମ୍ୟାଡ଼ାମକୁ ମୁଁ ପ୍ରଥମ ଢଗ କହିଦେଇଛି। ଦେଖାଯାଉ ମ୍ୟାଡ଼ାମ କ'ଣ ଉତ୍ତର ଦେଉଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ ଏବଂ ଭିଡ଼ିଓର ମଜା ନିଅନ୍ତୁ ସାଙ୍ଗମାନେ। କୁହ, କୁହ। ଆଉ ଥରେ କହିଦେବି ନା ବୁଝିପାଇଲ? ହାଁ ହାଁ, ମୁଣ୍ଡରେ ପଶୁ ନାହିଁ। ବଡ଼ ଟିକେ କୋଶ୍ଚିନ୍ ଅଛି। କଳା ରଙ୍ଗ ଦେହ ତାର, ଆଠଟି ଗୋଡ଼, ପେଟରେ ତାହାର ଅଛି ଲାଙ୍ଗୁଡ଼, କହିକି ପାରିବ ନାମ ତାହାର? ଦେଖାଯାଉ ସାଙ୍ଗମାନେ, ଚିନ୍ତାରେ ପଡ଼ିଛନ୍ତି ମ୍ୟାଡ଼ାମ୍, କିନ୍ତୁ କହିପାରୁନାହାନ୍ତି। ପ୍ରଥମ ଢଗଟିରେ ମ୍ୟାଡ଼ାମ୍ ଟିକେ ଚିନ୍ତାରେ ପଡ଼ିଗଲେ, କିନ୍ତୁ ଆଗରେ ଯେଉଁ ଭିଡ଼ିଓ ଆମେ ବନେଇଥିଲୁ, ମ୍ୟାଡ଼ାମ୍ ପ୍ରଶ୍ନର ଉତ୍ତର ଦେଇ ଦେଇଥିଲେ। ଏଠିରେ ଟିକେ ମାନେ ଥକିଗଲେଣି, କହିପାରିବେନି ଜଣାପଡ଼ୁଛି। ହଁ, କହିପାରିବ? କେମିତି କହିବ? ତାହା କ'ଣ କୁହ। ହୁଁ, ସେଇଟା କ'ଣ?
ଛତା।
ଛତା କେମିତି ହେଲା ଛତା?
କଳା ରଙ୍ଗର ଦିହର ଆଠଟି ଗୋଡ଼, ପେଟରେ ନାଙ୍ଗୁଳ, ମଝିରେ।
ଗୋଡ଼, ହଁ।
ମାନେ ଯୋଉ ପେଟ କହିଲ, ପେଟଟା ମଝିରେ ରହୁଛି।
ହଁ ହଁ ହଁ
ମଝିରେ ଯୋଉ ନାଙ୍ଗୁଳ, ନା ନାମଟି ତାର।
ତା ନାଁଟି କ'ଣ? ଛତା। ସାଙ୍ଗମାନେ, ମ୍ୟାଡ଼ାମ୍ ଆମର କହୁଛନ୍ତି ସେଇଟା ଛତା। ଏଇଟା କ'ଣ ରାଇଟ୍ ଆନ୍ସର୍? ଆପଣମାନେ ଦେଖୁଛନ୍ତି ଭିଡ଼ିଓଟିକୁ ନିଶ୍ଚିନ୍ତ। ମୁଁ କାହିଁ କହିବି? ତମେ ନ କହିପାରିଲେ ସାଙ୍ଗମାନେ କମେଣ୍ଟରେ ଜଣାଇବେ। ନା କ'ଣ କହୁଛ? ଆଉ ମୁଁ ତ କହିଦେଲେ ଆଉ କ'ଣ ଭ୍ୟାଲୁ ରହିବ କ'ଣ? ଟିକେ ଆସ, ପାଖକୁ ଆସ। ଦେଖନ୍ତୁ ସାଙ୍ଗମାନେ, ଭାଉଜଙ୍କୁ ଟିକେ ଦେଖେଇଦେଲି। ଭାଉଜ କହିଛନ୍ତି ଛତା। ଏଇଟା କ'ଣ ରାଇଟ୍ ଆନ୍ସର୍? ତାହେଲେ ପ୍ରଥମ କୋଶ୍ଚିନ୍ ଆନ୍ସର୍ ଦେଇଛନ୍ତି ଭାଉଜ, ସେଇଟା ହେଉଛି ଛତା। ଏଇଟା ରାଇଟ୍ ଅଛି କି ନାହିଁ, ଆପଣମାନେ କମେଣ୍ଟ ଦେଲା ପରେ ଆମେ ଜାଣିପାରିବୁ ସାଙ୍ଗମାନେ। ତାହେଲେ ସେକେଣ୍ଡ କୋଶ୍ଚିନ୍ ରହିଲା ମ୍ୟାଡ଼ାମଙ୍କ ପାଇଁ। ମ୍ୟାଡ଼ାମ୍ କ'ଣ କହୁଛନ୍ତି?
ତମେ ଆଉ ମତେ ଏତେ
ଆସ, ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ଭାଉଜ ଥକି ଯାଇକି ଛିଡ଼ା ହେଉଛନ୍ତି। ସେକେଣ୍ଡ କୋଶ୍ଚିନ୍ର ଉତ୍ତର ଦେବେ ବୋଲି ପୁରା ତେୟାର ହେଇଗଲେଣି। ସାଙ୍ଗମାନେ, ଆସ ଆସ। କ'ଣ ସେଠି ଛିଡ଼ା ହେଇକି ରହିଛ? ଭାବୁଛ କ'ଣ? ଆଁ?
ତମେ ତ ଏମିତି ଅଛି ଯୋଉଟା ତା ପ୍ରଶ୍ନ ପଚାରୁଛ, ମୋ ମୁଣ୍ଡଟା ଖରାପ କରିଦଉଛ। ମୁଁ ସେଇଆକୁ ଭାବୁଛି ଆଉ।
ହଁ, ତାହେଲେ ସେକେଣ୍ଡ ପ୍ରଶ୍ନର ଉତ୍ତର ଦିଅ ନା ଦେଇପାରିବନି? ଏ ମଜା ଆସୁନି ତୁମକୁ ପ୍ରଶ୍ନ ଉତ୍ତର ଦେଲା? ହଁ।
ହଁ, ମତେ ତ ଖୁସି ଲାଗୁଛି।
ଖୁସି ଲାଗୁଛି ନା ନାହିଁ?
କାହିଁକି ନା ମୁଁ ଯାହା ଜାଣିପାରୁଛି ନା, ମୁଁ ଏଇଆ ଭାବୁଛି।
ହୁଁ ହୁଁ
ମାନେ ଗୋଟା ଇଏ ଜିନିଷଟା ଜାଣିଛି।
ହଁ ହଁ ଯାହା ହଉ ସାଙ୍ଗମାନେ, ସେକେଣ୍ଡ କୋଶ୍ଚିନ୍ ଦେଖନ୍ତୁ ମ୍ୟାଡ଼ାମ୍ କ'ଣ ଉତ୍ତର ଦେଉଛନ୍ତି।
ହଁ, କହୁଛି।
ମୁଁ ଷ୍ଟାର୍ଟ କରୁଛି। ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ, ମଝିରୁ କାଟି ଦିଅନ୍ତୁ ନାହିଁ। ସେକେଣ୍ଡ କୋଶ୍ଚିନ୍ଟା ବହୁତ ମଜାଦାର ଅଛି ସାଙ୍ଗମାନେ। ତାହେଲେ ମୁଁ ଷ୍ଟାର୍ଟ କରୁଛି। ରାତିରେ ଜନ୍ମ, ଦିନରେ ହୁଏ ଜବାନ, ଦିନ ସରିଗଲେ ଚାଲିଯାଏ ତାର ଜୀବନ। ରାତିରେ ଜନ୍ମ, ଦିନରେ ହୁଏ ଜବାନ, ଦିନ ସରିଗଲେ ଚାଲିଯାଏ ତାର ଜୀବନତାହା କ'ଣ?
ଦେଖନ୍ତୁ ସାଙ୍ଗମାନେ, ମ୍ୟାଡ଼ାମ୍ କ'ଣ ଉତ୍ତର ଦେଉଛନ୍ତି। ଆସ ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା ସାଙ୍ଗମାନେ।
ଏଟା କାଇଁ ମୋ ମୁଣ୍ଡରେ ପଶୁନି।
ଆଁ? ଏଇଟା ମୁଣ୍ଡରେ ପଶିବ ନାହିଁ। ଦେଖନ୍ତୁ ସାଙ୍ଗମାନେ। କୁହ, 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 କୁହ।
ମୋ ମୁଣ୍ଡ ତ ପଶୁନି ଆଉ। ମୋ ମୁଣ୍ଡରେ ପଶୁନି।
ପଶୁ ନାହିଁ। ହେଁ, ତାହେଲେ ସାଙ୍ଗମାନେ, ଆପଣଙ୍କ ଭାଉଜଙ୍କ ମୁଣ୍ଡରେ ଏ ପ୍ରଶ୍ନଟି ଉତ୍ତର ପଶୁନାହିଁ। ଆପଣମାନେ କମେଣ୍ଟରେ ଜଣାନ୍ତୁ ନା କ'ଣ କହୁଛ?
ହଁ, ଏଇଟା କମେଣ୍ଟ ଜଣାଇବେ।
ଆଉ ଥରେ ମୁଁ କହୁଛି, ଚିନ୍ତା କର, ଯଦି ମୁଣ୍ଡରେ ପଶିଗଲା। ମାନେ ରାତିରେ ଜନ୍ମ, ଦିନରେ ହୁଏ ଜବାନ, ଦିନ ସରିଗଲେ ଚାଲିଯାଏ ତାର ଜୀବନ। ଯେତେବେଳେ ଦିନ ସରିଯାଏ, ତାର ଜୀବନ ସରିଯାଏ, ମାନେ ତାର ଆଉ କିଛି ଭ୍ୟାଲୁ ରୁହେ ନା। ରାତିରେ ସେ ଜନ୍ମ ନିଏ, ରାତି ସାରା ଧୁମଧାମ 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 ବାଡ଼ା ହୁଏ, ସକାଳକୁ ସେ ବାହାରେ, ତାକୁ ନେଇକି ସବୁଆଡ଼େ ବଣ୍ଟାଯାଏ। ସମସ୍ତେ ତାକୁ ୟୁଜ୍ କରିସାରିଲା ପରେ ସିଏ ଆଉ ମୂଲ୍ୟ ରହେ ନା। ଦେଖାଯାଉ, ଅପସନ୍ ଦେଲି, ମ୍ୟାଡ଼ାମ୍ କ'ଣ କହୁଛି। ସେ ଜିନିଷ ୟୁଜ୍ କରିସାରିଲା ପରେ ନେକ୍ସଟ ଦିନକୁ ତାର କୌଣସି କାମରେ ଆସେ ନାହିଁ। କେମିତି ଖବରକାଗଜ? ମୁଁ କ'ଣ ତମକୁ କହିଛି?
ରାତିରେ ବାଡ଼ା ହୁଏ, ମାନେ ଛପା ହୁଏ।
ଅପସନ୍ ଦେନି। ହଁ।
ମାନେ
ଦେଖନ୍ତୁ, ଆପଣ ଭାଉଜ କେମିତି କହୁଛନ୍ତି, ବୁଝିଗଲେ? ହଁ।
ତାର ମାନେ ସେ ଇଏ ହେଇଯାଏ।
ଦିନ ସରିଗଲା ପରେ ତାର ଆଉ କିଛି ଭ୍ୟାଲୁ ରହେ ନାହିଁ। ସେଇଟା ହେଉଛି ଖବରକାଗଜ। ଯାହା ହଉ, ଆପଣଙ୍କ ଭାଉଜ କହୁଛନ୍ତି ଖବରକାଗଜ। ସାଙ୍ଗମାନେ, ମୁଁ ଅପସନ୍ ଦେଲି, ଅପସନ୍କୁ ଧରିନେଲେ ନା କ'ଣ? ସେଇଟା ରାଇଟ୍ ଅଛି କି ନାହିଁ, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା? ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତାହେଲେ ରହିଲୁ ସାଙ୍ଗମାନେ। ଏ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ, ନମସ୍କାର।